Hello friend, my YouTube channel Sabita lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଏବଂ ଖୁସିରେ ଅଛି। ତ ସାଙ୍ଗମାନେ, ଆଜି ଛୁଆଙ୍କୁ ତ ବହୁତ ମୁଁ ମିସ୍ କରୁଛି। ଆଉ ସେଇ ସମୟରେ ହିଁ ପିଲାମାନେ ଫୋନ୍ କଲେ ତା ଭାଉଜ ପାଖକୁ, ଆଉ ତା ଭାଉଜ ତାଙ୍କ ସହିତ କଥା ହେଉଛି, ମାନେ ଆମ ନୂଆ ବୋଉ ସହିତ ପିଲାମାନେ କଥା ହେଉଛନ୍ତି। ଆଉ ମୁଁ ଚାଲିଲି ତାଙ୍କ ସହିତ ଟିକେ କଥା ହେବାକୁ। ଆଉ ତାଙ୍କୁ ବି ମୁଁ ବହୁତ ମିସ୍ କରୁଥିଲି, କିନ୍ତୁ ଏଇ ସମୟରେ ହିଁ ତାଙ୍କର କଲ୍ ଆସିଲା। ଆଉ ଚାଲନ୍ତୁ, ପିଲାଙ୍କ ସହିତ ଟିକେ ଟିକେ କଥା ହୋଇଯିବା। ଏବଂ ମାନେ ଏବେ ତ ମାନେ କିଛି ଦିନ ପରେ ତ ରଜ ଆସୁଛି, କିନ୍ତୁ ରଜରେ ସେମାନେ ଘରକୁ ଆସିପାରିବେନି। ଆଉ ସେଥିପାଇଁ ମୁଁ ବହୁତ ମିସ୍ କରୁଛି। ଆଉ ଘରେ ଜାଣିଥିବେ ସାଙ୍ଗମାନେ, ଘରେ ପିଲାମାନେ, ମାନେ ଘରେ ଯଦି ପିଲାମାନେ ନାହାନ୍ତି, ତାହେଲେ କିଛି ପର୍ବପର୍ବାଣୀ ତାର କିଛି ମାନେ ନାହିଁ। ଆଉ ସବୁ ପିଲା ତ ଆମର ବାହିରେ, ଆଉ ଯାହା ଝିଅ ଏକା ଘରେ ଅଛି, ଆଉ ଆମର ମୁନୁ ବାବୁ ଏକା, ମୁନୁ ବାବୁ ବି ଜଣା ଅଛି, ଆଉ ସମସ୍ତେ ବାହାରେ। ଆଉ ବାହାରେ ତ କିଏ କିଏ ରହୁଛନ୍ତି, ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଆଉ ପିଲାଙ୍କ ସହିତ ଟିକେ କଥା ହୋଇଯିବା। ତା ଭାଉଜ ଯେହେତୁ କଥା ହେଉଛି, ମୁଁ ତା ସହିତ ଟିକେ କଥା ହେଇଯିବି, ତାପରେ ଅଲଗା କାମ। କାହିଁକିନା ସେ ଡାକିଲେଣି ଯେ କାକି ଆସନ୍ତୁ, ଆଉ ପୁଅ ଫୋନ୍ କରିଛି, ମୁଁ ଚାଲିଲି।
ଭିଡ଼ିଓ ଦେଖ, ସେ ବୋଲା ନେଟୱାର୍କ ପଳେଇଲା ଲୋ।
ଅଛି ପରା।
ଠିକ ଟାଇମରେ ପଳେଇଲା।
କ'ଣ ଖାଇଛି ପଚାର ତ।
ଶିବୁନ, କ'ଣ ଖାଇଛନ୍ତି? ନେଟ୍ ପାଉନ ନା? ଖାନା ପିନା? ଆଉ ସକାଳୁ ତାହେଲେ ବରା ଘୁଗୁନି ଓ ଉପମା, ଉପମା, ଉପମା। ଭଲ ନଥିଲା, ଭଲ ଅଛି ଏବେ ନା? ଭଲ ନାହିଁ ଶିବୁନୁ, ମିଛ କଥା କହୁଛ, ମିଛ ନା? କଥା ହୁଅନ୍ତୁ ଆଚ୍ଛା, ଆପଣ କଥା ହୁଅନ୍ତୁ।
ବାବା, କ'ଣ ଖାଇଥିଲୁ? ଉପମା ଘୁଗୁନି। ହଁ ନାଲୋ। ମୋ ଧନ, କ'ଣ କରୁଚିଲ ଏବେ? ମୋ ଧନ, କ'ଣ କରୁଚିଲ? ମୋ ବାବା କି, ମୋ ଛୁନା କି, ମୋ ଧନ କି, ମୋ ଗେଲୁ କି, ମୋ ପୁଚୁ କି। ବାବା, ତତେ ମୁଁ ବହୁତ ମିସ୍ କରୁଛି। କାଲି, ଗତକାଲି ଭିଡ଼ିଓଟା ବାବା ଦେଖିନେବୁ। ଦେଖି ସାରିଲା ପରେ ଦେଖିବୁ ଯେ ତୋ ସାର୍ ବୋଉର ମାନେ କେମିତି କ'ଣ ଅଭିନୟଟା କ'ଣ,
ରିଆକ୍ସନ କ'ଣ?
ରିଆକ୍ସନ୍ କ'ଣ। ସତରେ ଧନ, ମୋ ଗେଲୁ କି, ମୋ ଧନ, ମୋ ବାବା।
ଶିବୁନୁ। ଗେଲୁନୁ।
ତୁ ଗଲା ପାଖରୁ ସତରେ ଆମ ଘରଟା ପୁରା ଜମାରୁ ଭଲ ଲାଗୁନି ତତେ।
ବହୁତ ମିସ୍ କରୁଛୁ।
ତ ସାର୍ ବାପା କ'ଣ କହୁଥିଲେ ଜାଣିଛୁ? ତ ସାର୍ ବାପା କହୁଥିଲେ, ତୁ ପାଟି କଲୁନି ତାକୁ, ରଜ ପରେ ସେ ଯାଇଥାନ୍ତା, ସେ କାହିଁକି ଏତେ ଜଲ୍ଦି ପଳେଇଲା? ରଜ ପରେ ଯାଇଥିଲେ ହେଇନଥାନ୍ତା? ମୁଁ କହିଲି, ତାର ବେଡ଼ିଂ ପତ୍ର ନ ଯିବା ଆଗରୁ ଆଉ 10 ଦିନ ପୂର୍ବରୁ ସେ ପ୍ୟାକିଂ କରିକି ରଖି ସାରିଲାଣି, ରଜ ପରେ କେମିତି? କହିଲେ ରଜକୁ ଆସିବ, ଆସିଲେ ସେ ଯିବ। ଆଉ ଧନଲା, ତମ ଦିଦି ଆସିଲେ।
ତତେ କାହିଁକି ଲେ? ହେଲେ ଯୋଉ ଘରର ଜୋଇଁ ଯେମିତି ଦେଖାଯାଉଛି ନା, ସେମିତି ଦେଖାଯାଉଛି। ଯେମିତି ଘର ଜୋଇଁ ପୁତା ସେମିତି ଦେଖାଯାଉନି, ତୁ ସେଇଭଳିଆ ଦେଖାଯାଉଛି ପରେ।
କ'ଣ ମୋ ପୁଅକୁ ଏମିତି କହୁଛ ଲୋ?
ନା, ଭଲ ଦେଖାଯାଉଛୁ, ମୁଁ ଖରାପ କହୁନି, କିନ୍ତୁ ଘରର ଜୋଇଁ ଯେମିତି ଦେଖାଯାଉଛି।
ଶିବୁନୁ, ସଫା ପଡ଼ିଗଲେଣି ନା?
ସଫା ହେଇଗଲାଣି ସବୁ।
ପୁରା କି ମୋ ପୁଅ କ'ଣ କଲା କିଲୋ?
ମା, ଶିବୁ ସାଙ୍ଗରେ ଆମେ ଆଉ ଠିଆ ହେଇପାରିବୁନି।
ମୋ ପୁଅ କ'ଣ କଲା କିଲୋ?
ଶିବୁନୁ ମୁହଁ ଏଡ଼ିକି ଟିକେ, ଏଡ଼ିକି ଟିକେ।
କାହିଁ କିଲୋ?
ଚୁଟି ଗୁଡ଼ା ଭାଲୁ ଭଳିଆ ରଖିଛନ୍ତି, କିନ୍ତୁ ମୁହଁଟା ଏଡ଼ିକି ଟିକେ।
ହଁ, ଆଉ ନା, ମୋ ପୁଅ ଭଳିଆ ଗୋଟେ ପିଲା ଥିବେ ନା।
କୁହନ୍ତି କାଚ ମାର୍କା ଟୋକା।
ଆଉ
ଦାନ୍ତ ଦାନ୍ତରେ କାହିଁ ଲଗଉଛ?
ଆମ ଘରର ଗେହ୍ଲା ପୁଅ, ସାନ ପୁଅ।
କାଚ ମାର୍କା ଟୋକା।
ଆଉ ମୋ ପୁଅକୁ ତମେ କହୁଛ ଏମିତି କଥା?
ଶିବୁନୁ।
ମୁଁ ତ ଗେଲ କରିଦେବି, ଦେଖୁନୁ। ମୋ ବାବା କି, ମୋ ଧନ କି, ମୋ ସୁନା କି, ମୋ ପୁଚୁ କି, ମୋ ଧନ, କ'ଣ କରିଚିଲୋ, କ'ଣ ଖାଇଚିଲୋ ବାବା?
ସାଙ୍ଗମାନେ, ଆଉ ଆମର ତ ଇଏ ଆମ ଘର, ମାନେ ଆମ ଘରର ସାନ ପୁଅ।
ଶିବୁନ, ଏଇଗୁଡ଼ା କେହି ଶୁଣିବେ ତମ କଥା କହନ୍ତି, ସିଏ ଆଉ କେହି ଝିଅ ପଟିଏନି ଏଡ଼ାକୁ ତୁ ବାଇକ।
ଏ ପିଲାଟି ଆମର ଗୋଟେ 15 ଦିନ ପଳେଇଲାଣି ନା ପୁଅ?
ହଁ, ହିସାବ ରଖିନା କାଲି କହୁଛନ୍ତି।
ହଉ, ଯାହା ବି ହେଲା ମିସ୍ କରୁଛି। ମୁଁ ଗଣୁନି, ଦିନ ଗଣୁନି। ମାନେ 15 ଦିନ ହେଲା ପଳେଇଲାଣି। ଆମ ଘରଟା ଜମାରୁ ଘରଟା ଘର ଭଳିଆ ଲାଗୁନି, ପୁରା ଖାଲି ଖାଲି ଲାଗୁଛି। ମୁଁ ଏଇଟାରେ କହୁଛି, ପୁରା ଏଇଟାରେ କହୁଛି, ତାକୁ ଶୁଭିବନି। ଖାଲି ଖାଲି ଲାଗୁଛି। ମୋ ଧନ, ମୋ ଛୁନା, ଆମ ଗେଲୁ କେତେ କୋଉ ଦିନ ଆସିବ କହିଲା?
ଶିବୁନୁ କାହିଁକି?
ସଚି ଭାଇ 8 ଦିନ ପରେ ଯିବ, ଜାଣିଛୁ ନା? ସଚି ଭାଇ କ'ଣ ଦେମି ତା ସହିତ?
ଶିବୁନ, ତ ପ୍ରିପାରେସନ କେମିତି ଚାଲିଛି ବେ? ମାନେ ଟ୍ରେନିଂ କେମିତି ଚାଲିଛି? ଟ୍ରେନିଂ କେମିତି ଚାଲିଛି?
ଭଲ, ବଢ଼ିଆ ଚାଲିଛି।
କଣ କଣ ଶିଖେଇଲେଣି ସବୁ?
ତୋ ଭାଷାରେ ସେଇଟା କ'ଣ ତ ବାବା କହନ୍ତି?
ଇଣ୍ଟର୍ନସିପ, ଇଣ୍ଟର୍ନସିପ।
ଆଉ ଗୋଟେ କୁହନ୍ତି।
ପ୍ରେଜେଣ୍ଟେସନ।
ନାଇଁ, ସିଏ ଯୋଉ ମାହିର ନା କ'ଣ କୁହେ ଗୋଟେ?
ଜେହେର।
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 ଆଉ କଣ କଣ ପଢାଉଛନ୍ତି ତମକୁ, ଶିଖଉଛନ୍ତି?
କେମିତି ଚାଲିଛି?
ହଁ।
ସଚି ଭାଇ ଯିବ, କ'ଣ ଦେମି ତା ସହିତ? ମଟନ୍ 2 ପିସ୍, ମଟନ୍ 2 ପିସ୍।
ସିଏ କୋଉ ମାଛ ଝୋଳ?
ମଟନ୍ 2 ପିସ୍।
ସୁଟିକି ନବ କୋଉ ମାଛ ମୁଣ୍ଡକୁ ଟିକେ ଆମ୍ବୁଲ ପକେଇ ସୁଟିକି ନବ।
ଘରକୁ ପଳେଇ ଆସିବ କାଲି ପରଦିନ ଆଡ଼େ। ଏଇ 2-3 ଦିନ ଭିତରେ ଆସିବ, ଆସିକି ସେ ପଳେଇବ ବାଙ୍ଗାଲୋର।
ଓହୋ।
ତା ରଜ ରଜ ପରେ।
ସେଟ ପଡା ଅଛି ଏଠି, କଣ ହବ? ଏଠି ସେଟ ପଡା ଅଛି ତାର ସବୁ।
ନେଇ ଆସିବ କ'ଣ?
ଏଠି ଘରକୁ ନେଇ ଆସିବ ନା? ମୁଁ ତାହେଲେ ଷ୍ଟଡିରେ ପାଠ ପଢି ମିଶିକି।
ହଁ, ରଜ।
ସେଟ ପଡା କଣ କରିଗଲ?
ଘରକୁ ନେଇ ଆସିବ।
ମାନେ ଘର ଆଣିଲା ପରେ ଏଇଠି ରହିବ ତ?
ହଁ।
ମାନେ ଲାପଟପ୍ ବି ଆଣିବ ନା ଲାପଟପଟା?
ଲାପଟପଟା ସେ ତ ନେଇଯିବ।
ଆଉ ଟେବୁଲ ଗୁଡା ଯୋଉ ଷ୍ଟଡି ଟେବୁଲ, ସେଟା ସବୁ ମୁଁ ନେଇଯିବି।
ସବୁ। ତୁ ନେଇଯିବୁ କଣ?
ପଳେଇ ଆସ।
ତୁ ବି ଘରେ ନା, ଘରେ ତ ରହିବ।
ଭଲ ଲାଗୁନି।
ଏଟା ମୋର ଗୋଟେ, ମାନେ ମୁଁ ରଖିବି, ମୋ ବହି ପତ୍ର ରହିବ, ମୁଁ ପଢିବି ସେଇଟା ଉପରେ।
ଓ ଓ ଠିକ ଅଛି ତ। ଆଉ କ'ଣ ସିଏ କ'ଣ ବାଙ୍ଗାଲୋର ନେଇକି ଯିବ?
ଶିବୁନୁ, ଶିବୁନୁ।
ପ୍ରତିଦିନ।
ଟାଇମିଂ ନା 45 ମିନିଟ୍ ନା ଘଣ୍ଟେ ନା ଅଧଘଣ୍ଟେ, 2 ଘଣ୍ଟା।
ଓହୋ।
ତ ସଚି ଭାଇ ସାଙ୍ଗରେ କ'ଣ ପଠାଇଯିବ?
ସରିଲା ପରେ 6 ମାସ ପରେ ସେଇଠି କ୍ୟାମ୍ପସ ଆସିବ ତ? ମାନେ କମ୍ପାନୀ ଯୋଉ ସେଇ
ପ୍ଲେସମେଣ୍ଟ ଦେବେ? ହଁ, ଦେବେ ନା, ଦେବେ ତ। ସେ ପ୍ଲେସମେଣ୍ଟ ଦେବେ ତ ଶିବୁନୁ ମନ।
All the best Shibunu, all the best. 6 ମାସ ପରେ ତା ପାଖରେ ଗୋଟେ ଜବ୍ ଥିବ।
ଶିବୁନୁ, 6 ମାସ ତମ ପାଖରେ ଜବ୍ ଥିବ ଦି
ଆଉ ଥରେ।
ଶିବୁନୁ, ଅଲ୍ the best. 6 ମାସ ଭିତରେ ତୋର ଜବ୍ ହେଇଯିବ।
ନା କଣ ତ ନଥିଲା, ମୋ ଜମା ବି ମତେ ଭଲ ଲାଗୁନଥିଲା।
ଶୁଦ୍ଧ ମିଛଟା ଶିବୁନୁ, କାହିଁକି କଥା ବିଶ୍ୱାସ କରୁଛୁ?
ଜାଣିଛ, ମୁଁ ରାତିରେ ଭାତ ଖାଇନି, ତମ ଦେହ ଭଲ ନଥିଲା ବୋଲି।
ନା, 6 କିଲୋ ବଢି ଯାଇଛନ୍ତି।
ଏ ନା ହେଲେ 6 କିଲୋ, 2 କିଲୋ।
ତମେ କହିଲ ମୁଁ 6 କିଲୋ ବଢି।
ନା, ମୁଁ ତା ଭାଇକି ତାପରେ ଯୋଉ ଦେଇଥିଲ ନା ଫଟୋ ଉଠିକି, ମୁଁ 56 ଥିଲି।
ଓହୋ, ତାହେଲେ 2 କିଲୋ ବଢେଇଛନ୍ତି ନା, ପତଳା ହେବା ପାଇଁ ସେ ଖାଉନାହାନ୍ତି, ରାତିରେ ମୁଢି ଖାଉଛନ୍ତି।
ତମ ଭାଇ ଦେଖିଲେ କହିଲେ ତମେ
ଝିଅ, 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 ଜଗନ୍ନାଥଙ୍କ ଇଏଟା ଆଣ ତ।
56।
ଷ୍ଟାଚୁଟା ଆଣ, ଆଣ, ଧର ଧର, ଧରୁନ।
ଶିବୁନୁ, ଦେଖ, ଏଇଟା ତମ ଭାଇଙ୍କୁ ମୁଁ ଦେଇଥିଲି, ତମେ ଦେଖିଛ ନା?
ରହିଥା। ରହିଥା, ରହିଥା ଝିଅ, ଟିକେ ଦେଖା। ନା, ଏଟା ଷ୍ଟାଚୁଟା ଦେଖା ମତେ ଟିକେ। ମୁଁ ଜୁମ୍ କରିଦେଇ ଦେଖାଉଛି ପୁରା, ମୁଁ ଜୁମ୍ କରିଦେଉଛି।
ଶିବୁନୁ ନା, ଶିବୁନୁ ଖାଲି ଗଲୁ ଗଲୁ, ଖାଲି ଗଲୁ ଗଲୁ ପାଗଳ।
ହଁ, ଷ୍ଟାଚୁଟା ସତ କେତେ ସୁନ୍ଦର ହେଇଛି ଲୋ ମିନୁ।
ଜାଣିଛ ମୋ
ମିନୁ, ଟିକେ ସିଧା କରି ରଖିଲୁ ଷ୍ଟାଚୁଟା। କୋଉ ଦେଖାଉଛୁ କି? ହଁ, ବଢ଼ିଆ।
ଭଲ ହେଇଛି?
ବଢ଼ିଆ ହେଇଛି। ତୁ ଜଗନ୍ନାଥଙ୍କ ମୁହଁରେ ହାତ ରଖିଦେଉଛୁ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆମ ଶିବୁର ତାର ଯୋଡ଼ିକି ରଖିଦେ ମୋବାଇଲ କି ଇଏ। ୱାଓ, ମାନେ ସତରେ କ'ଣ ହେଇଛି?
ହଁ, ସତରେ ମତେ ଭଲ ଲାଗୁନି।
କ'ଣ ହେଇଛି? ତୁ ମଇନା, ମଇନା, ମଇନା ଡାକୁନୁ।
ମଇନୁ ଡାକିଲା।
ଏବେ ଖୁସି ହେଲା, ଏବେ ଭାଉଜ ଖୁସି ହେଲା।
ଦାନ୍ତକୁ ଦାନ୍ତ, ଦାନ୍ତ ଦାନ୍ତକୁ ଦାନ୍ତ ମାଡ଼, ଟିକା ମାରି ତମ ନାକକୁ କଣା କରିଦେବା।
ଆଉ ଲଗା ତ ୟା ପାଖକୁ, ପୁଅ ସହିତ କଥା ହେଇସାରି ସଚିନ ପାଖକୁ ଭିଡ଼ିଓ କଲ୍ କରିଥିବେ। ହଁ, କଥା ହେଇସାରିଲା ପରେ କରିବ।
ମୁଁ ସଚିନକୁ ଆଣୁଛି ଭିଡ଼ିଓ କଲେ।
ହଉ, ଆଣ ଆଣ।
ସଚିନ।
ସଚିକି ଲଗେଇଲ? ସେ ଉଠେଇବ। ଉଠେଇବ, ଉଠେଇବ।
ସଚିନ, ଏଠିକି ଆସିଲା ଦେଖି। କଣ କରୁଛ? ଏକ କରୁଥିଲ ତମେ? ଏକ କରୁଥିଲ? ଓହୋ, ଛୁଆଟାକୁ ନିଦ ଆମର ଛାଡ଼ି ନାହିଁ ଲୋ।
ନାଇଁ, ସେ ହାତଟା କାଇଁ ବିନ୍ଧୁଛି ତାର। ତୁ ଶୁଣ ଶୁଣ, ଦିଟା ଫଟୋ ପଠେଇଲୁ ଆମ ପାଖକୁ। ବାବା, ଦିଟା ଫଟୋ ପଠାନି।
ଆମେ ବ୍ଲଗ କରୁଛୁ ସଚିନ।
କଣ କହୁଛି?
କଣ କହୁଛ?
ବାବା ଭାଇ, ସତର ଦିଟା ହଉଛି ଫଟୋ ପଠେଇବୁ ତ।
ଚୁଟି ସାଇଜ କରିଦଉଛନ୍ତି, ବ୍ଲଗରେ ଆସିବ ବୋଲି।
ବାପା, ତୁ ଟିକେ ମୋଟା ହେଇଯାଇଛୁ କି?
ହଁ।
ନା, ମୁଁ ସେଥିପାଇଁ କହୁନି, ତୁ ଯୋଉ ଫଟୋ ପୋଷ୍ଟ କରିନଥିଲୁ ସେଦିନ, ପୁରା ମୋଟା ମୋଟା ଲାଗୁଛୁ। ହେଇଯାଇଛୁ କି? ଅଧିକା ଟିକେ ୱେଟ୍ ହେଇଛୁ କି? ଓ, ମତେ ଟିକେ ଲାଗିଲା ତ ସେଦିନ, ମାନେ ଟିକେ ପୁଅ କ'ଣ ହେଇଛି, ମନ ଦୁଃଖ କରୁଛି କ'ଣ ପାଇଁ, ତାକୁ ଟିକେ ପଚାରିଲୁ। ମୁଁ କହିଲି ସଚି ଭାଇ ଆଉ 10 ଦିନ ପରେ ଯିବ।
ଶିବାନୀ ଗୋରା ପଡୁଛନ୍ତି, କାଲିଠୁ ଶିବୁନୁଙ୍କ ମନ ଦୁଃଖ। ଝିଅ କେରଲା ଝିଅ ଆକ୍ଚୁଆଲି ଆମ ଶିବୁନୁଙ୍କୁ ପଟି ନାହାନ୍ତି, ସେଥିପାଇଁ ଆମ ଶିବୁନୁଙ୍କ ମନ ଦୁଃଖ ବହୁତ।
ଯାଇଛୁ ଭାଇ, ଇଏ ସିଟିକୁ ଯାଇଛୁ ତୁ ଯାଇକି।
ସଚିନ, କଣ ଖାଇଛ?
ସଚିନଙ୍କ
ଦେଖିକି କହିନି ବା, ଆମ କ୍ରିକେଟକୁ ଦେଖିକି କହିନି। ସେଟା ବିରାଟ କୋହଲି ନା କଣ?
କୋହଲି, କୋହଲି।
ଏ ବିରାଟ କୋହଲି ତ ଖେଳକୁ ଦେଖିକି କହିନି ବା।
ବାବା, କ'ଣ ଖାଇଛୁ ବେ?
କଥା ହଉନ, ମୋ ବାବା, ମୋ ଗୁଲୁ, ମୋ ପୁଚୁ, ଏମିତି କଥା ହଉନ। ଶିବୁନ ସହିତ କଥା ହଉନ।
ମୋ ପୁଅ ଗୋଟେ ଗାଲ କରିଦିଅ ବାବା। ବାପି ବେ, ବାପି, ବାପି, ମୁଁ ଟିକେ ପୁଅ ଗାଲ କରୁଛି, ଶୁଣୁ, ପୁଅ ଗୋଟେ ଗାଲ କରୁଛି। ମୋ ଧନ କାହିଁକି, ମୋ ଗେଲୁ କାହିଁକି, ମୋ ବାବା କଣ ସକାଳୁ ଖାଇଛି ଛୁନାଟା? ଆଉ ବାପନ ତତେ ଟିକେ ଗାଲ କରିଦିଏ। ବାପନ ବି ମନ ଦୁଃଖ କରିବ। ବାପି, ମୋ ବାପି, ସକାଳୁ ଖାଇଛୁ ନା ଲୋ? ବାପନ, କଣ ହେଇଛି ଲୋ ତୋର ହାତ? ମୋ ବାବାର ହାତ କଣ ହେଇଛି? ମୋ ବାବାର ହାତ କଣ ହେଇଛି ଲୋ ମୋ ବାବାଟା? ଆଜି ବ୍ଲଗ ଦି ଜଣ ଲେଖାଏଁ ଦେଖିବ, ବ୍ଲଗରେ ତମେ ଦି ଜଣ ବାହାରିଛ।
ପୁରା ସ୍ପେଶିଆଲ ଆମ ସଚିନ ଆଉ ଆମ ଶିବୁନ, ପୁରା ସ୍ପେଶିଆଲ ସ୍ପେଶିଆଲ। ଆଉ ମୋ ପତିଦେବ ପଛରେ ଅଛନ୍ତି, ଶୁଣୁଛନ୍ତି। ମୋ ପତିଦେବ ଏଠି ଅଛନ୍ତି, ମୋ ଦେବର୍ଜୀ ମାନେ ଏଠି ଅଛନ୍ତି, ମୋ ଶାଶୁମା ଏଠି ଅଛନ୍ତି, ମୁଁ ଏଠି ଅଛି, ମୋ ଫୋନ୍ ଏଇଠି ଅଛି, ମୋ ଟେଡି ଏଇଠି ଅଛି, ମୋ ପୁଅ ଏଇଠି ଅଛି, ମୋ ଝିଅ ବି ଅଛି ଏଇଠି।
ପାଣ୍ଡେ।
ପାଣ୍ଡା ଅଛି।
ପାଣ୍ଡା, ପାଣ୍ଡା କି ଗୁଡ଼ ହାତ ଏ ପାଣ୍ଡା କି ଗୁଡ଼ ହାତ ଲମ୍ବେଇକି ଶୋଇଛି ଆପଣ ତ ଗୋଟେ ଭାଇ ଦିନେ ବାପନ ଭାଇ, ଦିନେ କ'ଣ କହ ଜାଣିଛୁ ନା?
କି ଆମ କଥା ଶୁଣି ପାଣ୍ଡାକୁ ଦେଖ, ପାଣ୍ଡାକୁ।
ପାଣ୍ଡାକୁ ଶୁଣ ଟିକେ, ଦିନେ ଦିନେ ନୁହେଁ ନା, ପାଣ୍ଡାକୁ ମୁନା ପ୍ୟାଣ୍ଟ ପିନ୍ଧେଇ ଦେଇଛି ତା ଭାଉଜ, ବୁଝିଲା? ମୁନା ଗାଧେଇକି ଆସିଛି, ସେ ସେଇ ପ୍ୟାଣ୍ଟଟା ହିଁ ଖୋଜୁଛି, ବୁଝିଲୁ? ସିଏ ତାର ପାଉନି। ତା ବୋଉକୁ ସୁଦ୍ଧା ପଚାରିଲେ, ତା ବୋଉ ମନା କରୁଛି, ନା ମୁଁ ସେଇଟା ଆଣି ରଖିଥିଲି। ସମସ୍ତଙ୍କୁ ପଚାରିଲେ, ତାର ପାଞ୍ଚ ପିନ୍ଧିକି ବୁଲୁଛି, ସେଇ ପ୍ୟାଣ୍ଟଟା ହିଁ ସେ ପିନ୍ଧିବ। ଅଲଗା ପ୍ୟାଣ୍ଟ ଅଛି, କିନ୍ତୁ ସେଇ ପ୍ୟାଣ୍ଟଟା ହିଁ ପିନ୍ଧିବ। ତେଣୁ ସମସ୍ତେ ଇଏ କିନ୍ତୁ ପାଣ୍ଡାକୁ ଆଣି ପିନ୍ଧେଇ ଦେଇଛି ସେ ପ୍ୟାଣ୍ଟ। ତାପରେ ଦେଖିଲା ବେଳକୁ ପାଣ୍ଡା ପିନ୍ଧିକି ବସିଛନ୍ତି। ବାପନା ଆଁ ହଁ, ପଳା ତୁ ଘର ଭିତରକୁ ପଳା, ଘର ଭିତରକୁ ପଳା, ଖରା ପ୍ରବଳ ହଉଛି।
ଦେଖ, ଆମ ଶିବୁନୁ କେମିତି ନାକକୁ ଫୁଲଉଛନ୍ତି ଏଠି ଆମର ଆମ
ଶିବାନୀ, ବାଙ୍ଗାଲୋରରେ ଗରମ।
ସେଠି ଗରମ ନଥିବ, ସୁଦୁ ନାହିଁ। ଗରମ ନୁହେଁ କି ଥଣ୍ଡା ନୁହଁ ଟୋଟା। ଏଟା ଘୋଡ଼େଇ ଆଉ ଶୋଉଛନ୍ତି ପରା। ସେଠି ଭଲ ନୁହେଁ କି ବାଙ୍ଗାଲୋର?
ନା, କ୍ଲାଇମେଟ୍ ଆକ୍ଚୁଆଲି ଭଲ ଆଉ।
ଆରେ, ନାଇଁ ଗରମ ନାଇଁ ଥଣ୍ଡା। ତୁ ବାବା କେତେ ଦିନ ପରେ ଯିବୁ?
ରଜ ପରେ।
ରଜ ପରେ? ହଁ ପୁଅ, ରଜ ପରେ କ'ଣ କହିବୁ, ତୋ ପାଇଁ ପଠାଯିବ ହେଲା।
ପଠାଯାଉନି।
ଆଉ ପୁଅ କାହିଁକି ଚୁପ୍ ଚୁପ୍ ଚାପ ରହିଛି, କିଛି ବି କହୁନି?
ନା, କିଛି ନାହିଁ।
ଆଉ ଲୋ, କ'ଣ ହେଇଛି ତୁମର? ଟିକେ ହସୁନୁ। ଟିକେ ହସୁନୁ।
ଏମିତି ହସିଲେ ଭଲ ଲାଗିବ ସଚି।
କାନରେ କ'ଣ ନାହିଁ?
କାନରେ କ'ଣ ନାଇଛ?
ପ୍ୟାଣ୍ଟଟା ମୁଁ କୋଉଠି ରଖିଦେଲି, ମୁଁ ଛାଡ଼ିକି ଆଇଲି କଥା।
କ'ଣଟା ବେ?
ଜ୍ୟୋତି ସାର୍ଟଟା ଜ୍ୟୋତି ରୁମରେ ଛାଡ଼ି ଦେଇ ପଳେଇ ଆସିଛି।
ହଁ, ନେଇ ଆସିବୁ ଆଉ କ'ଣ। ବାପା ତ ମୁଦି ଦେଖି, ମୁଦି ଦେଖା ଅଛି, ମୁଦି ଅଛି, ମୁଦି ଦେଖିଆ। ଦିଟା, ଦିଟା, ଆଉ ଗୋଟେ, ଆଉ ଗୋଟେ।
ତିନି।
ତିନିଟା ପରା, ଦେଖିଆ।
ଭୁଲି ଯାଇଥିଲ।
ଓହୋ, ତିନିଟା ନା? ହଁ। ଆଉ କ'ଣ କହୁଥିଲି? ହଉ, ତୁ ଭାଉଜଙ୍କ ସହିତ କଥା ହୁଅ।
ଦାଢି କାଟି ଦେଇଛି, ସେଇଥିପାଇଁ ଗୋଲ ଦେଖାଯାଉଛି ଫେସ୍।
ନାଇଁ, ଠିକ୍ ଅଛି ତ, ଚୁଟି ସେଠି ଠିକ୍। ଚୁଟି
ହଁ, ଠିକ ଅଛି, ଭଲ ଲାଗୁଛି।
ବାବା ନା ଏ ଚିବୁ।
ହଁ।
କଣ ଲୋ?
କଣ ହେଇଛି? ମନ ଦୁଃଖ କଣ ପାଇଁ? ମନ ଦୁଃଖ ନାହିଁ, ଟିକେ ଘର ମନ ତ ତୋର ଦୁଃଖ ଅଛି, ଜଣା ପଡୁଛି।
ହଁ ପରା, ଜଣା ପଡୁଛି ତା ଦୁଃଖ ଅଛି। କ'ଣ ହେଇଛି?
ନା, କିଛି ହେଲେ କଣ ହବ? ମିସ୍ କରୁଛୁ କି? ତ ବୋଉକୁ ମିସ୍ କରୁଛୁ ନା କଣ? ଦେଖିଆ ତ ପିଜି ଦେଖିଆ।
ଆଉ ସାଙ୍ଗମାନେ, ପିଲାମାନଙ୍କ ସହିତ ତ କଥା ହେଇ ଟିକେ ଭଲ ଲାଗିଲା। ଆଉ ତାପରେ ପିଲାମାନେ ତ ରଜକୁ ଆସିବେନି ମନା କରୁଛନ୍ତି, ତଥାପି ଜଣକୁ ପ୍ରେସର୍ ଦେଇଛି ଆସିବାକୁ। ତାଙ୍କର କ'ଣ କରିବେ କେଜାଣି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।